ଗତ 16 ତାରିଖ ଦିନ ପୁରୀ ସଦର ଥାନା ଅନ୍ତର୍ଗତ ନୂଆଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭାଗୁ ବିଶ୍ୱାଳ, ତାଙ୍କ ଧର୍ମପତ୍ନୀ ମଣି ବିଶ୍ୱାଳ, କନ୍ୟା ଝୁନି ବିଶ୍ୱାଳ, ଜ୍ୱାଇଁ ସୁନୀଲ ପତି ଓ କଣ୍ଠିଆ ପଲେଇ ଆଦି 5 ଜଣ ଅଭିଯୁକ୍ତ ଲୁହା ପାଇପ୍ରେ ପିଟି ପିଟି ମୁନା ପ୍ରଧାନଙ୍କୁ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସଦର ଥାନାର ଅଧିକାରୀ ସୁଶାନ୍ତ କୁମାର ବେହେରା ମୁଖ୍ୟ ଅଭିଯୁକ୍ତ 55 ବର୍ଷୀୟ ଭାଗୁ ଓରଫ ଭଗବାନ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ମଣି ବିଶ୍ୱାଳଙ୍କୁ ଗିରଫ କରିଥିବା ଜଣାଯାଇଛି। ଅଭିଯୁକ୍ତ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଲୁହା ପାଇପ୍ ଜବତ କରାଯାଇଛି। ନିମାପଡ଼ା ପାଟପୁର ଗ୍ରାମରେ ନିଜର ନାବାଳିକା ଝିଅକୁ ଦୁଷ୍କର୍ମ କରିବା ଅଭିଯୋଗରେ ଅଭିଯୁକ୍ତ ବଡ଼ବାପାକୁ ନିମାପଡ଼ା ଥାନା ଗିରଫ କରି କୋର୍ଟ ଚାଲାଣ କରିଛି। ଗୁରୁବାର ଅପରାହ୍ନରେ ପିପିଲି ଭୁଇଁଗଣ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ଓ ଗ୍ରାମବାସୀ ମିଳିତ ଭାବେ ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ 4ଟି ପରିବାର ସର୍ବସ୍ୱ ହରାଇଛନ୍ତି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ସବିଶେଷ ସୂଚନା ଆମର ହସ୍ତଗତ ହୋଇନାହିଁ। ସତ୍ୟବାଦୀ ବ୍ଲକର ଆତ୍ମା କାର୍ଯ୍ୟାଳୟ ପରିସରରେ କୃଷି ସାମଗ୍ରୀର ଖୁଚୁରା ବ୍ୟବସାୟୀଙ୍କ ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇଯାଇଛି। ଗୋପ ଥାନା ଅନ୍ତର୍ଗତ ସୁଜନ ନଗରରେ ଅଶ୍ଳୀଳ ଗାଳିଗୁଲଜ କରିବା ସହ ଟେକାପଥର ମାଡ଼ କରିବା ଅଭିଯୋଗରେ ଜଣେ ଅଭିଯୁକ୍ତ ବିରୋଧରେ ମୋକଦ୍ଦମା ରୁଜୁ କରାଯାଇଛି। କାର୍ଯ୍ୟରେ ଅବହେଳା କରିବା, କାର୍ଯ୍ୟାଳୟରେ କ୍ରମାଗତ ଅନୁପସ୍ଥିତ ରହିବା ଏବଂ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ନ ମାନିବା ଅଭିଯୋଗରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଡେଲାଙ୍ଗ ସୁଜନପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବଳଭଦ୍ର ତ୍ରିପାଠୀଙ୍କୁ ନିଲମ୍ବିତ କରିଛନ୍ତି। ଏହି ସମୟରେ ଶ୍ରୀ ତ୍ରିପାଠୀ ପିପିଲି ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। ଗୋପ କୋଣାର୍କ ରାସ୍ତାରେ ବୁଧବାର ରାତି ପ୍ରାୟ 2ଟା ସମୟରେ ଗୋଟିଏ କାର ରାସ୍ତାକଡ଼ ଗଛରେ ମାଡ଼ ହୋଇ କ୍ଷତିଗ୍ରସ୍ତ ହୋଇଛି। ଆହତ ଯାତ୍ରୀମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରୀ ଜିଲ୍ଲାର ନୂତନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବେ ସନ୍ତୋଷ କୁମାର ସେଠୀ ଯୋଗଦାନ କରିଛନ୍ତି। ଦୃଷ୍ଟି ପରିବାର ପକ୍ଷରୁ ଆମେ ଶ୍ରୀ ସେଠୀଙ୍କୁ ସ୍ୱାଗତ କରିବା ସହ ଅଜସ୍ର ଶୁଭେଚ୍ଛା ଜଣାଉଛୁ। ଗାଣ୍ଡୁଆ ଚଉରା ଛକର ମଧୁସୂଦନ ଖୁଣ୍ଟିଆଙ୍କ ଘରେ ବୁଧବାର ରାତିରେ ପଶି ଆଲମିରା ଭାଙ୍ଗି ପ୍ରାୟ 15,000 ଟଙ୍କା ମୂଲ୍ୟର ଜିନିଷପତ୍ର ଚୋରି କରିବା ଅଭିଯୋଗରେ ବାସିଲସାହି ଥାନା ପକ୍ଷରୁ ପୁରୀ ସଦର କଣ୍ଠପୁରର 20 ବର୍ଷୀୟ ରତନା ଓରଫ ରତ୍ନାକର ନନ୍ଦକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ ନଗଦ 5100 ଟଙ୍କା ସମେତ ଗୋଟିଏ ରୂପା ମୁଦ୍ରା ଜବତ କରାଯାଇଛି। ପିପିଲି ନୂଆ ଶାସନ ଗ୍ରାମରେ ମେଳଣ ସମୟରେ ଘଟିଥିବା ଜାତିଆଣ ଗୋଷ୍ଠୀ ସଂଘର୍ଷ ଓ ପିପିଲି ଥାନା ସମ୍ମୁଖ ଜାତୀୟ ରାଜପଥକୁ ଅବରୋଧ କରିବା ଅଭିଯୋଗରେ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରିଛି ପିପିଲି ପୁଲିସ।